ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଏକ ନୂଆ ରେସିପି ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା କ'ଣ କ'ଣ ଏଠି ସବୁ ମୁଁ ସାମଗ୍ରୀ ଗୁଡ଼ିକ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଦହି ନେଇଛି, ଅଳ୍ପ କିଛି କେଶର ନେଇଛି ଏବଂ ଗୋଟେ ବାଉଲ୍ ଚିନି ନେଇଛି। ଏଠି ଦେଖନ୍ତୁ, ମୁଁ ସସ୍ପେନ୍ ରଖିଲି ଏବଂ 1 ଲିଟର କ୍ଷୀର ଏଥିରେ ପକାଇ ନେବି। ଏବେ ଦେଖନ୍ତୁ, ଆମେ 1 ଲିଟର କ୍ଷୀରକୁ ପ୍ରଥମେ ଗରମ କରିନେବା। ଏବେ ଦେଖନ୍ତୁ, ଆମେ କ୍ଷୀରକୁ ବର୍ଣ୍ଣର ଲଗାଇ ନେବା। ଦେଖନ୍ତୁ, କ୍ଷୀରକୁ ବସାଇ ନେବା। ଏବେ ଏଠି କ୍ଷୀରକୁ ଟିକେ ଭଲ ରୂପେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଆମେ ଏଥିରେ ରଖିଥିବା ଏହି ଦହିକୁ ପକାଇ ନେବା। ଆପଣ ଏଠି ମନେ ରଖନ୍ତୁ, ଦହି ପୁରାପୁରି ଖଟା ହୋଇଥିବାର ଅଛି, କାହିଁକି ନା ଯଦି ଭଲ ରୂପେ କଟାଇବାର ଅଛି ଛେନାକୁ, ତାହେଲେ ଖଟା ଦହି ନେବେ, ନହେଲେ ଛେନା ବିଲକୁଲ ବି କଟିବ ନାହିଁ। ଏହି ଦହିକୁ ପକାଇବାର 5 ମିନିଟ୍ ପର୍ଯ୍ୟନ୍ତ ଭଲ ରୂପେ କ୍ଷୀରକୁ ଆମେ ଗୋଳାଇ ନେବା, ଯାହାଦ୍ୱାରା କି ଏହି ଦହି କ୍ଷୀରରେ ଭଲ ରୂପେ ମିଶିବ। ଏହା ଭଲ ରୂପେ ମିଶିଲେ ଛେନା ଭଲ ରୂପେ କଟିବ। ଏବେ ଦେଖନ୍ତୁ, ଆମେ କ୍ଷୀରକୁ କଟାଇବା ପାଇଁ ଏ ଦହିକୁ ଭଲ ରୂପେ ମିଶାଇ ନେବା ଏବଂ ଦେଖନ୍ତୁ, ଏହାକୁ ବେଶୀ ସମୟ ଫୁଟାଇବେ ନାହିଁ, ନହେଲେ ଛେନା ବହୁତ ଟାଣ ହେଇଯିବ, ଯାହାଦ୍ୱାରା କି ଏହା ମିଠା ବିଲକୁଲ ଭଲ ଆସିବ ନାହିଁ। ଏହି ମିଠାକୁ ବନାଇବା ପାଇଁ ହେଲେ ଆମକୁ ପୁରାପୁରି ସଫ୍ଟ ଛେନା ଦରକାର। ତ ସେଥିପାଇଁ ଏବେ ଦେଖନ୍ତୁ, ମୋର ଅଲରେଡ଼ି ଛେନା ହୋଇଯାଇଛି। ଆପଣ ଏଇଭଳି ଭାବରେ କଟାଇ ନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ କପଡ଼ା ସାହାଯ୍ୟରେ ଏହାକୁ ପକାଇ ନେଉଛି। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ରୂପେ ବାନ୍ଧି ନେବି ଏବଂ ଛେନା ଏବଂ ପାଣିକୁ ଅଲଗା କରିନେବି। ଏବେ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ କିଛି ପାଣି ପକାଇ ଭଲ ରୂପେ ଧୋଇ ନେଉଛି। ଆପଣ ଏଇଭଳି ଭାବେ ଛେନା କଟାଇ ନେବେ, ଯାହାଦ୍ୱାରା କି ମିଠା ବହୁତ ହିଁ ଭଲ ଲାଗିବ, ବହୁତ ସଫ୍ଟ ବି ମଧ୍ୟ ହେବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଛେନା ହେଇଗଲାଣି। ଏବେ ଏହାକୁ ଟିକେ ଭଲ ରୂପେ ପାଣିରେ ରଖି ଆଉ ଥରେ ଚିପୁଡ଼ି ନେବା। ଏଇଭଳି ଭାବେ ଆପଣ ଚିପୁଡ଼ି ନେବେ, ଯାହାଦ୍ୱାରା କି ଛେନାକୁ ପୁରାପୁରି ଡ୍ରାଏ ରଖିବେ, ବିଲକୁଲ ହିଁ ପାଣି ରଖିବେ ନାହିଁ, ନହେଲେ ମିଠା ଭଲ ହେବ ନାହିଁ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ ପୁରାପୁରି ଚିପୁଡ଼ି ନେବେ ପାଣିକୁ। ଏବେ ଦେଖନ୍ତୁ, ପାଣି ପୁରାପୁରି ଚିପୁଡ଼ି ହୋଇଗଲାଣି। ଏଇଭଳି ଭାବେ ଆପଣ ଛେନାରୁ ପାଣି ପୁରାପୁରି ବାହାର କରିନେବେ। ଆପଣ ଚେଷ୍ଟା କରିବେ ପୁରାପୁରି ଛେନାକୁ ଶୁଖା ରଖିବା ପାଇଁ, ଯାହାଦ୍ୱାରା କି ଏହା ବହୁତ ଭଲ ରୂପେ ହେବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଛେନାକୁ ବାହାର କରିନେଲି। ଏବେ ମୁଁ ଏହାକୁ ଭଲ ରୂପେ ମିଶାଇବି। ଆପଣ ଏଠି ଦେଖିନିଅନ୍ତୁ, ଆପଣ ଏଇଭଳି ଭାବରେ ବହୁତ ଭଲ ରୂପେ ଏହାକୁ ମିଶାଇ ନେବେ। ଏବେ ଦେଖିନିଅନ୍ତୁ, ଏଇଭଳି ଭାବେ ଛେନାକୁ ମିଶାଇବେ, ଯାହାଦ୍ୱାରା କି ଏହା ଭଲ ରୂପେ ମିଶିବ ଏବଂ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଏହା କିପରି ଆସ୍ତେ ଆସ୍ତେ ସଫ୍ଟ ହେଇଯାଉଛି। ଆପଣ ଏହାକୁ ଏଇଭଳି ଭାବେ ଭଲସେ ଚକଟି ନେବେ। ଏବେ ଦେଖନ୍ତୁ, ମୁଁ ରଖିଥିବା ଚିନିକୁ ଶିରା ବନାଇ ନେବି। ଏଥିପାଇଁ ମୁଁ ଅଳ୍ପ କିଛି ପାଣି ପକାଇ ନେଉଛି। ଏବେ ଏଥିରେ ଗୋଟେ ବାଉଲ ଚିନିକୁ ପକାଇ ନେଉଛି। ଏଇଠି ମନେ ରଖନ୍ତୁ, ଶିରାକୁ ବେଶୀ ମୋଟା କରିବେନି। ଏଇଠି ମୁଁ କେଶରକୁ ପକାଇ ନେଲି। ଆପଣ ଏଇଭଳି ଭାବେ ଅଳ୍ପ କିଛି କେଶର ପକାଇବେ, ଯାହାଦ୍ୱାରା କି ମିଠାର ଫ୍ଲେଭର ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୋର ପୁରା ଛେନା ଭଲ ରୂପେ ମିଶିଗଲାଣି ଏବଂ ବହୁତ ସଫ୍ଟ ବି ହେଇଗଲାଣି। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ କରି ବଳି ନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ ଛେନାକୁ ଭଲ ରୂପେ ମିଶାଇବେ, ଯାହାଦ୍ୱାରା କି ଆମର ମିଠା ବିଲକୁଲ ବି ଫାଟିବ ନାହିଁ। ଏହାକୁ ଅତି କମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ରୂପେ ମିଶାଇବେ। ଏବେ ଦେଖନ୍ତୁ, ମୋର ଭଲ ରୂପେ ମିଶିଗଲାଣି। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ କରିନେବା। ଏଇଭଳି ଛୋଟ ଛୋଟ ପିସ୍ ବନାଇ ଏହାକୁ ଭଲ ରୂପେ ହାତରେ ବଳି ନେବା। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ଗୋଲ ବନାଇବେ। ଏବେ ଦେଖନ୍ତୁ, ଏଇଭଳି ଭାବେ ସବୁ ପିସ୍କୁ ଗୋଲ ବନାଇ ନେବେ। ଏବେ ଦେଖନ୍ତୁ, ମୋର ସବୁଗୁଡ଼ିକ ପ୍ରିପେୟାର ହେଇଯାଇଛି। ଏହାକୁ ଆମେ ଏ ଶିରାରେ ପକାଇ ନେବା। ଦେଖନ୍ତୁ, ଶିରାକୁ ପୁରାପୁରି ହାଇ ଫ୍ଲେମ୍ରେ ରଖିଥିବେ, କାହିଁକି ନା ଏବେ ଆମେ ଏହି ରସଗୋଲା ଗୁଡ଼ିକୁ ଶିରା ଭିତରେ ପକାଇକି ଫୁଟାଇବାକୁ ପଡ଼ିବ। ଆପଣ ଏଇଭଳି ଭାବରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବେ। ଏହାକୁ 2ରୁ 4 ମିନିଟ୍ ଢାଙ୍କିଦେବା, ଯାହାଦ୍ୱାରା କି ଏହା ଭଲ ରୂପେ ହେଇଯିବ। ଏବେ ଦେଖନ୍ତୁ, ଏହାର ଗୋଟେ ପାଖ ଅଲରେଡ଼ି ହେଇଗଲାଣି। ଏବେ ଟିକେ ଆମେ ତଳ ଉପର କରିନେବା, ଯାହାଦ୍ୱାରା କି ଏହା ବହୁତ ଭଲ ରୂପେ ହେଇଯିବ। ଆପଣ ଏଇଠି ପୁରାପୁରି ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇ ନେବେ। ଦେଖିବେ, ଏହା ବହୁତ ଭଲ ରୂପେ ହୋଇଯିବ।
ଏବେ ଏହାକୁ ଆଉ 2 ମିନିଟ୍ ଢାଙ୍କି ନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି 2 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଏହାର ଦୁଇ ପାର୍ଶ୍ୱ ବହୁତ ଭଲ ରୂପେ ହେଇ ଆସିଲାଣି। ଏବେ ଆମେ ବର୍ଣ୍ଣରକୁ ବନ୍ଦ କରିନେବା। ଏବେ ତାହେଲେ ଚାଲନ୍ତୁ ଦେଖିନେବା, ଆମର ମିଠା ବହୁତ ଭଲ ରୂପେ ହୋଇଯାଇଛି। ଏବେ ଦେଖନ୍ତୁ, ଏବେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରିବେ। ଆପଣ ଥରେ ଏହି ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ। Thank you.